ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ।
Hello, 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 hello.
ଯେତେବେଳେ ଦୁଃଖ ପଡ଼ିଥାଏ, ସେତେବେଳେ ଭଗବାନଙ୍କୁ ଭକ୍ତ କାହିଁ କେତେ ନାମରେ ଡାକି, ନାମରେ ଡାକି, ନାମରେ। ହେ କୃଷ୍ଣ କେଶବ ଦୀନବନ୍ଧୁ ଦୈତାରୀ ଦୈତାରୀ ଦୈତାରୀ, ଏ ଭବ ସଂସାରରୁ ଏହି ହୀନ କୈବର୍ତ୍ତକୁ କରି ଦିଅ ପାରି, ଦିଅ ପାରି, ଦିଅ ପାରି, ଦିଅ ପାରି। ମା ହେ। ମଣିମା। ମଣିମା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏଥି ପର ତୁମକୁ ବାଉ କହିବ କହିବ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଘାଟ କୂଳେ ଥାଇ ତୁମ ନାମ ଗାଇ, ଘାଟ କୂଳେ ଥାଇ ତୁମ ନାମ ଗାଇ, ଏ ଜୀବନ ବିତି ଯିବ କି ମୋର? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ଆହେ ବିଶ୍ୱପତି ଘେନ ମୋ ବିନତି, ଆହେ ବିଶ୍ୱପତି ଘେନ ମୋ ବିନତି, ହେ ମାଧବକୁ ରଖ ଦାସ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା।
ହ୍ୟାଲୋ, ଟିକେ ଟିକେ ବାଜା ବନ୍ଦ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଜଜ୍ ମହାଶୟଙ୍କୁ ଆମର ଅନୁରୋଧ, ଦର୍ଶକ ଚାହୁଁଛନ୍ତି ଯେ ନାବିକ ଆଉ ସଖୀଙ୍କ ଯୋଉ ଟାଇମ ରହିଛି।
ଟିକେ ଟାଇମ୍ ଅଧିକା କରନ୍ତୁ। ଆଉ ନାବିକ ଆଉ ସଖୀ ଭାଇ ଆମର ଯୋଉ ଅଛନ୍ତି, ତାଙ୍କୁ ଟିକେ ପୁରାଣ ଶାସ୍ତ୍ର ହିସାବରେ ନେଇ ତାଙ୍କର ପାଠ ଆରମ୍ଭ କରିବେ ଟିକେ ଅଧିକା ସମୟ ପାଇଁ। ଦର୍ଶକ ମାନଙ୍କର ଅନୁରୋଧ, ଦର୍ଶକ ଚାହୁଁଛନ୍ତି ଯେ ସଖୀ ଆଉ ନାବିକ ପାଠଟା ଟିକେ ଅଧିକା ସମୟ ରହୁ।
ହଉ, ନିଶ୍ଚିତ ଆଜ୍ଞା, ସମୟ ଦେବା।
ଧନ୍ୟବାଦ।
ଜୀବନ ନୌକା ମୋର ଭାସୁଛି ଏ ଭବ ଜଳେ, ଘାଟରେ ଘାଟିଆ କଲ, କୁହ କେଉଁ ପୁଣ୍ୟ ବଳେ। ହେ ପ୍ରଭୁ, ଏ କୋଉ ଜନ୍ମର ପାପ କି କେଉଁ ଜନ୍ମର ପୁଣ୍ୟ, ସେ କଥା ମୁଁ ଜାଣେ ନା। ତଥାପି ଏ ଯମୁନା କୂଳରେ ମତେ କୈବର୍ତ୍ତ କରି ତଦର ନାମରେ ଠିଆ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୀବନ ନୌକା ମୋର। Hello hello. ଜୀବନ ନୌକା ମୋର ଭାସୁଛି ଏ ଭବ ଜଳେ। ଘାଟରେ ଘାଟିଆ କଲ, କୁହ କେଉଁ ପୁଣ୍ୟ ବଳେ। ଜୀବନ ନୌକା ମୋର ଭାସୁଛି ଏ ଭବ ଜଳେ। ଘାଟରେ ଘାଟିଆ କଲ, କୁହ କେଉଁ ପୁଣ୍ୟ ବଳେ। ଯମୁନା ନଈ ଯାଏ ବହି ବହି, ଯମୁନା ନଈ ଯାଏ ବହି ବହି, ଆଜି ଏଇ ଭବ ଜଳେ। ଜୀବନ ନୌକା ମୋର ଭାସୁଛି ଏ ଭବ ଜଳେ। ଘାଟରେ ଘାଟିଆ କଲ, କୁହ କେଉଁ ପୁଣ୍ୟ ବଳେ। ଜୀବନର ଶେଷ ଚିଠି ତୁମ ପାଇଁ ଲେଖୁଛି।
ଶେଷ ଚିଠି ତୁମ ପାଇଁ ଲେଖୁଛି ମୁଁ। ଜୀବନର ଶେଷ ଗୀତ ତୁମ ପାଇଁ ଗାଉଛି ମୁଁ। ବ୍ୟବହାର କୈବର୍ତ୍ତ ହେ ଧରି ତାହା କାତ ହେଲା, ଏ କଳା ବାଦଲଟା ଢାଙ୍କି ଆସିଲାଣି, ଆଜି କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲାରେ, ଘାଟେ କିଏ ଡାକିଲା। ସାଇ ସାଇ ପବନ ବହିଲା ରେ, ଘାଟେ କିଏ ଡାକିଲା। ମେଘ ବରସୁଛି, ବିଜୁଳି ମାରୁଛି, ମେଘ ତ ଏ କର ସେ କର ମଙ୍ଗ ମୋଡ଼ି ଦିଏ, ଏ କର ସେ କର ମଙ୍ଗ ମୋଡ଼ି ଦିଏ, ଯାଉଛି ଗଜା ଭେଣ୍ଡିଆରେ, ନାବ ବାହୁଛି ନୂଆ। କିରାମ ଚାଲେ କରୁଆରେ, ନାବ ବାହୁଛି ନୂଆ। ବାବୁରେ, ଯେହେତୁ କୈବର୍ତ୍ତ ପୁଅ ଘାଟକୁ ନାବ ନେଇ ଆସିଛି, ତାର ଇଷ୍ଟ ଦେବୀ ମା ବାସେଳିକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଆଗମନ କରିବା। ନଦୀର ସେ ପାଖରେ କିଏ କାହିଁକି ଡାକୁଛନ୍ତି ଘାଟିଆ ପୁଅ, ତରାଇ ପୁଅ, କୈବର୍ତ୍ତ ପୁଅ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ, ଭକ୍ତ ବର ପ୍ରଦାୟିନୀ ମା ଇଷ୍ଟ ଦେବୀ ବାସେଳି, ତୁ ଏ କୈବର୍ତ୍ତ ପୁଅକୁ ଯୁଗେ ଯୁଗେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ବାବୁରେ, ନଈ ସେ ପାଖରେ ଡାକୁଥିଲେ କେଉଟ ପୁଅ, ଘାଟିଆ ପୁଅ, ତରାଇ ପୁଅ, କୈବର୍ତ୍ତ ପୁଅ, କୈବର୍ତ୍ତ ପୁଅ, କୈବର୍ତ୍ତ। କିଏ କାହିଁକି ଡାକୁଛନ୍ତି? ସେମାନଙ୍କର ମୋ ପାଖରେ କି କାର୍ଯ୍ୟ ଅଛି? କାର୍ଯ୍ୟ ଦେଖିବା, ଟିକେ ପଚାରି ବୁଝିବା କିଏ ପଚାରି ଡାକୁଛନ୍ତି, ଡାକୁଛନ୍ତି। ମୋ ଘାଟରେ କିଏ ଲୋ, କିଏ ଡାକୁଛ? କିଲୋ, ତୁମ ଡାକ ଜମା ଶୁଭୁ ନାହିଁ। କିରେ ପୁଅ, ଘାଟ ସେ ପାଖରେ କିଏ ଡାକୁଥିଲେ? କୈବର୍ତ୍ତ ପୁଅ, ଘାଟିଆ ପୁଅ, ତରାଇ ପୁଅ, ପୁଅ ତରାଇ ପୁଅ, ପୁଅ ତରାଇ। ଘାଟ ସେ ପାଖରେ ସୁନସାନ। ଦେଖିବା, ଦେଖିବା, ଘାଟକୁ କଷ୍ଟମର ଆସିବା ପର୍ଯ୍ୟନ୍ତ ସହଜରେ ରାସ ପୂର୍ଣ୍ଣରେ, ରାସ ପୂର୍ଣ୍ଣରେ। ଗାଁରେ କୁଣିଆ ବନ୍ଧୁ କୁଣିଆ ବନ୍ଧୁ। ଦେଖିବା, ଟିକେ ମାଛ ମାରିବା, କାଳେ ମାଛ ଫାଛ ବିକ୍ରି ହେଲେ ଦି ପଇସା ହବ, ପଇସା ହବ। ଦେଖିବା। ମୋର କୁଡ଼ିଆରେ ଭଲ ନିଦ ଥିଲା, ମତେ ନାଉରିଆ କିଏ ଡାକିଦେଲା। ମୋର କୁଡ଼ିଆରେ ଭଲ ନିଦ ଥିଲା, ମତେ ନାଉରିଆ କିଏ ଡାକିଦେଲା। ନିଶା ଖାଇ ରାତି ମାରିଦେଲା। ମୋର କାତ ବାଡ଼ି ପୁରା ଖସିଗଲା, କାତ ବାଡ଼ି ପୁରା ଖସିଗଲା। ପକାଇଛି ଜାଲ ଯମୁନା ନଈରେ, ପଡ଼ିଛି ବାଘ ଭାକୁର। ମାଛ ତରକାରୀ ହେଇଛି ମୋ ଘରେ, ଆସିଛନ୍ତି ମୋ ଶ୍ୱଶୁର। ଶଳା କପଡ଼ାଟା କୁଆଡ଼େ ଥିଲା, ଆସି ଜାଲ ଖଣ୍ଡେ କାଟି ଦେଇଗଲା। ଶଳା କପଡ଼ାଟା କୁଆଡ଼େ ଥିଲା, ଆସି ଜାଲ ଖଣ୍ଡେ କାଟି ଦେଇଗଲା। ନୂଆ ଜାଲ ଖଣ୍ଡି ମୋର ପୁରା ପୁରି ଚିରିଗଲା। ମୋର ବେପାର ତ ଆଜି ବୁଡ଼ିଗଲା, ବେପାର ତ ପୁରା ବୁଡ଼ିଗଲା। ଏ ମୋର ବେପାର ତ ପୁରା ବୁଡ଼ିଗଲା।
ହ୍ୟାଲୋ ରେ, ତାଙ୍କ ନଈରେ କେତେ ପାଣି ଦେଖେ ବହିକିନା ଉଦା କିଲା ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ପାହାତିଆ ଉଠିଥିଲା କେଜାଣି କେତେ କୁଟିଲା କେତେ କେଜାଣି। ପାହାତିଆ ଉଠିଥିଲା କେଜାଣି କେତେ କୁଟିଲା କେତେ କେଜାଣି। ହ୍ୟାଲୋ। କିରା କୈବର୍ତ୍ତକୁ ଡାକୁଛନ୍ତି ଯେ ଯାହାହେଲେ କାମ ଥିବ ନା ଆଉ। ମତେ କିଛି ଦେବେ ନହେଲେ ମୋଠୁ କିଛି ନେବେ। କଣ ନବ? କିଲା ଡାକ ଦିଆ କୈବର୍ତ୍ତ, ମନ ପାକୁ ମତେ ଡାକୁଛ, ପାକୁ ମତେ ଡାକୁଛ। ଡାକ ଦିଅ କୈବର୍ତ୍ତ, ପାକୁ ମତେ ଡାକୁଛ, ପାକୁ ମତେ ଡାକୁଛ। ନବ ଯଦି ଚେଙ୍ଗ ଜୁଡ଼େ, ନବ ଯଦି କାଠୁଆ ଜୁଡ଼େ ମାରି ନାଇଁ ଶେଉଳ କିହ ନବ ଯଦି ଚେଙ୍ଗ ଜୁଡ଼େ, ଭାରି ବଢିଆ ମତେ କେଉଟ ଘାଟିଆ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସେ ଚିତ୍ତ, ନବ କେଳି ରସେ ଚିତ୍ତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସେ ଚିତ୍ତ, ନବ କେଳି ରସେ ଚିତ୍ତ। ଶ୍ରୀ ଗୁରୁ ପୟରେ ମାଧବ, ଏ ଶ୍ରୀ ଗୁରୁ ପୟରେ ମାଧବ, ମାରେ ମୁଣ୍ଡିଆ ମତେ କେଉଟ ଘାଟିଆ। ବାବୁରେ, ଏଇଠୁ ଆଲୋଚନା ହବ ନାବକେଳିର ପ୍ରଥମ ପର୍ଯ୍ୟାୟ। ନାବକେଳି ଆଜ୍ଞା ତିନୋଟି ପର୍ଯ୍ୟାୟରେ ହୁଏ। ସମସ୍ତେ ଉଣା ଅଧିକ ଜାଣିଥିବେ, ନାବକେଳି ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟରେ ରାଧାକୃଷ୍ଣଙ୍କର ଭାବରସାତ୍ମକ। ତେଣୁ ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିବା ପରିଚୟାତ୍ମକ। ଟିକେ ପରିଚୟ ପଚାରିବା ବୁଝିଲୁ। ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ? ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ? ଏ ଯମୁନା ଜଳ ବଢୁଛି ପ୍ରବଳ, ଏ ଯମୁନା।
ହଁ ସଖୀ।
ନାଉରୀ ଘର ପୁଅ ପଚାରୁଛନ୍ତି ଯେ କିଏ କେ ବାଡ଼ି ଡାକୁଛ, ଭୂତ କି ପିଶାଚ କି ବେଶ୍ୟା ନାରୀ ଡାକୁଛ? ଗୋପର ବୋହୂ ସବୁ ନୀତି ଗୁରୁବାର ପାର ହେଇ ମଥୁରାକୁ ଯାଉଛୁ।
ଆଗ ସଖୀ, ସେ କଥା ପରେ ଛାଡ଼ି ଦିଅ।
ହଲୋ। ଆଉ
ଇଏ ତ ସାହସ ସହଜ କାର୍ତ୍ତିକ ମାସ ପଞ୍ଚୁକ ବ୍ରତ ଲାଷ୍ଟ ଦିନ ଚାଲିଛି।
ଆଜ୍ଞା।
ଯେହେକି ରସୁଣ ପିଆଜ ଛୁଙ୍କ ଦବାନି, ଅଦା ଜିରା ସହିତ ଛୁଙ୍କ ଦେଇନି ଗୋଟେ ପଦ ମାରମ ଘିଚି ଦିନେ ପଡିବ।
ନା। ଡେଲି ଡେଲି ଘାଟ କୁଲେ ଆନା ଜାନା ପାର କରିଦିଅ ନାଇରି ନାନା ଘାଟ କୁଲରେ ଡାକି ଗଇ ହାୟ ଘାଟ କୁଲେ ତରାଇ।
କଂସକ ଆଦେଶ ନନ୍ଦ କହିଛନ୍ତି, କଂସକ ଆଦେଶ ନନ୍ଦ କହିଛନ୍ତି, ପାର କରିବୁ ଧୀବର ପୁର ନାରୀ।
ବାବୁରେ, ସେପଟେ ସେମାନେ କହୁଛନ୍ତି ଯେ ଆମେ ଗୋପପୁରରୁ ଆସିଛୁ, ଗୋପ ସୁନ୍ଦରୀ, କଂସ କହିଛି ତୋତେ ପାର କରିବା ପାଇଁ, ଅର୍ଥାତ୍ ଧୀବରକୁ କଂସ କହିଛି ପାର କରିବା ପାଇଁ। କିରେ, ପାର କରିବି ଯେ କଣ ସମସ୍ତଙ୍କୁ କରିବି କି? ତମ ଆଧାର କାର୍ଡ ଦେଖିବି, ତମ ପରିଚୟ ପତ୍ର ଦେଖିବି, ତମେ ଦେବୀ ଦାନବୀ ସୁର ନର ରାକ୍ଷସ କିଏ ତମକୁ ଟିକେ ଆଗ ପରୀକ୍ଷା କରିବି, ଚେକ୍ କରିବି, ତାପରେ ତମକୁ କରିବି ନା। ଆଉ ଖାଲି କର କର କହିଲେ କରିବି କି? ତମକୁ ପରୀକ୍ଷା କଲେ ତମର HIV ଅଛି ନା ବ୍ଲଡ ପ୍ରେସର ଅଛି, କଣ ଅଛି, ପରୀକ୍ଷା ନିରୀକ୍ଷା ପରେ ତମକୁ ବେଡ ଆଡମିସନ କରିବା। ବଜାଇଲୁ ପୁଅ ଟିକେ। ଏ ପୁଅ, ଭାଗବତର ନାଁ ଉଠିଲା ମାତ୍ରକେ ପ୍ରଥମେ ଭାଗବତ ଭଗବାନଙ୍କର ପଦାରବିନ୍ଦରେ କୋଟି ପ୍ରଣିପାତ କରି ଭାଗବତର ପ୍ରଥମ ଶ୍ଲୋକକୁ ଆଖ୍ୟାନ କରି ଗନ୍ତବ୍ୟ ପଥରକୁ ଯିବା। ରାତୌ ଦେବକୀ ଦେବ ଗର୍ଭ ଜନନ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ଜୀବ ତାପ।
ଗୋବର୍ଦ୍ଧନେ ଭରଣ। କଂସ ଛେଦନ କୌରବ ଦେହାନନ କୁନ୍ତୀ ସୁତା ପାଳନ। ଚୈତନ୍ୟ ଭାଗବତ କଥିତ ଶ୍ରୀକୃଷ୍ଣ ଲୀଳାମୃତ। ବାବୁରେ, ଏମାନେ କହୁଛନ୍ତି ଗୋପପୁରରୁ ଗୋପ ଗୋଇ ଆସିଛନ୍ତି। ହଁ, ତେଣୁ ଏମାନଙ୍କୁ ଟିକେ ପରିଚୟ ପଚାରିବ ଯେ ପ୍ରକୃତରେ ମାନେ ଗୋପର ଗୋପ ଗୋଇ ନା ଅନ୍ୟ କେହି? ହଁ? ଯମୁନାର ନୀଳ ରଙ୍ଗେ ରଙ୍ଗେ ହେଇ ହଉଛ କେତେ ଫୁଲେଇ ଆଲୋ ଗୋପର ଗୋଇ। ଯମୁନାର ନୀଳ ରଙ୍ଗେ ରଙ୍ଗେ ହେଇ ହଉଛ କେତେ ଫୁଲେଇ ଆଲୋ ଗୋପର ଗୋଇ। ଯମୁନାର ନୀଳ ରଙ୍ଗେ ରଙ୍ଗେ ହେଇ ହଉଛ କେତେ ଫୁଲେଇ ଆଲୋ ଗୋପର ଗୋଇ। ରଙ୍ଗ ତୋର ଛାଡ଼ିଯିବ, ରଙ୍ଗ ତୋର ଭାଙ୍ଗିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ରଙ୍ଗ ତୋର ଭାଙ୍ଗିଯିବ। ମୋ କାନ୍ଧରେ କାନ୍ଧରେ କାନ୍ଧରେ, ମୋ କାନ୍ଧରେ ତ ଠେକି ହବ ବାଡ଼େଇ, ହଉଛ କେତେ ଫୁଲେଇ ଆଲୋ ଗୋପର ଗୋଇ। ହଉଛ କେତେ ହଲେଇ ଆଲୋ ଗୋପର ଗୋଇ। ଏ ଶୁଣ ଗୋପ ଗୋଇ, କହିବ ବୁଝାଇ, ଯାହା ପଚାରୁଛି ମୁହିଲ, ଯାହା ପଚାରୁଛି ମୁହିଁ, ଆଉ ସଠିକ ଭାବରେ ବୁଝାଇ କହିଲେ, ସଠିକ ଭାବରେ ବୁଝାଇ କହିଲେ ପାର କରିଦେବି ମୁହିଁ ଗୋପ ଗୋଇ। ମଥୁରାକୁ ନବ ଦହି ଗୋପ ଗୋଇ। ଏ ଗୋପର ଖବର କୁହ ମୋ ଆଗର, ଏକ ବ୍ରାହ୍ମଣ ଯେ ଅଛି। ଟିକେ ଧ୍ୟାନ ଦେଇ ଗୀତଟା ଟିକେ ଶୁଣୁଥାଅ, ଅର୍ଥକୁ ଅନର୍ଥ କରିବନି। ଏ ଗୋପର ଖବର କହିବ ମୋ ଆଗ, ଏ ବ୍ରାହ୍ମଣ ଜଣିଏ ଅଛି, ମରି ଯାଇଥିବା ମଣିଷକୁ ସେହି, ମରି ଯାଇଥିବା ମଣିଷକୁ ସେହି ବଞ୍ଚାଇ ଦେଉଛି ସହି ଗୋପ ଗୋଇ। ମତେ ସନ୍ଦେହ ଲାଗଇ ଗୋପ ଗୋଇ।
ଆଗା ସଖୀ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଗୋପପୁରରେ ଜଣେ ବ୍ରାହ୍ମଣ ଅଛି, ସେ ମରିବା ଲୋକକୁ ବଞ୍ଚେଇ ଦଉଛି। ବ୍ରାହ୍ମଣ, ଅଲଗା ପଢାପଢା କଥା କହିଲେ ହବନି, ବ୍ରାହ୍ମଣ।
ଆଗ ସଖୀ।
କିଏ ହେଲା?
କହିଲା ଜଣେ ବ୍ରାହ୍ମଣ ଅଛି, ମରି ଯାଇଥିବା ଲୋକକୁ ବଞ୍ଚେଇ ପାରୁଛି।
ଆମ
ଆଗ ସଖୀ, ଏଇ କଥାକୁ ନା ପେଲିଦେଲି କଲିକତାକୁ, ଆଉ କିଛି ପାଇଲାନି ଯେ ପଚାରିଲା।
ଚଟଣି ଦରକାର ବୋଧେ ତାକୁ।
ଆଗ ସଖୀ, ତାକୁ ଭଲ କରି ବତେଇଲେ ବୁଝିବ।
କଣ କରାଇ? ଚଟଣି ଟିକେ ଦେଇକିନା କଲେ।
ଆଗ ସଖୀ, ନୂଆ ଯୁଗି ଭିକେ ବାଇ।
ହଁ ଗୋ।
ଯେହେତୁ ନୂଆ ଯୁଗି ଭିକ ମାଗୁଥିବା, ତିନି ଘର ଛାଡି ସେ କହିବନି ଛଅ ଘର ମାଗିଲେ ମୋର ଅଧିକା ଭିକିଆ ହବ।
ସତ କହିଲ।
ସେପରି ସେ ପଚାରୁଛି ନା।
ଭଲ କିନା ବୁଝାଅ।
ସେଇ ଭାଗବତକୁ ପୁଣି ଯିବା, ସେ କଥା ପରେ ଯିବା, ଆଗ ଛୁଙ୍କ ପଦେ ହଉ।
ଚଟଣି ଟିକେ ଦେଇକିନା କଲେ। ପିଲା ନବତର ବାହି ନେଇଆ, ଆମେ ତ ଗୋପ ସୁନ୍ଦରୀ ଘାଟକୁଲେ ହାଇ ଛୁଟିଆ। ହାଇ ନଉରି ପିଲା ନବତର ବାହି ନେଇଆ। ଆଗରାଇ ଚଟଣି ଦେବା ଟାଇମ ହେଇଗଲା। ନବତର ବାହି ନେଇଆ।
ଆଜ୍ଞା, ଲକ୍ଷ୍ୟ ରଖିଥିବ ମୋର ବିଜ୍ଞାନ ମଣ୍ଡଳୀ, ଦର୍ଶକ ସମାଜ, ଯେହେତୁ ଘାଟିଆ ଘର ପୁଅ ପଚାରିଲା ଜଣେ ବ୍ରାହ୍ମଣ ଅଛି, ମୃତ ଲୋକକୁ ବଞ୍ଚେଇ ପାରୁଛି। ଆଜ୍ଞା, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟମଣ୍ଡଳ ଯିଏ ଦେହ ବହି ଜନ୍ମ ଲାଭ କରିଥିବ, ତାର ମୃତ୍ୟୁ ସୁନିଶ୍ଚିତ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ, ପାଳନ କଲେ ବିଷ୍ଣୁ, ସଂହାର କରିଲେ ଶିବ। ଯେହେତୁ ପ୍ରଥମ ଯମ ଦେବତା ହଉଛନ୍ତି ଶିବ, ମୃତ୍ୟୁଞ୍ଜୟ। ଆଜ୍ଞା, ଯେତେବେଳେ ଭଗବାନ ଯଦି ଚାହିଁବେ ଏଇ ଲୋକଟାକୁ ରଖିବା ପାଇଁ, ଯମ ଦେବତା ବି ତାକୁ ନେଇପାରିବ କି?
ନାଇଁ।
ଯମ ଦେବତା ବି ନେଇପାରିବନି। ଯଦି ଭଗବାନ ଏଇ ଲୋକକୁ ମୃତ୍ୟୁ ମୁଖରେ ପରେ ପକାଇବା ପାଇଁ ସୁନିଶ୍ଚିତ ଥିବ, ଯମ ଦେବତା ନବାଟା ସୁନିଶ୍ଚିତ। ସେ କଥାକୁ ଅବାକ୍ୟକୁ ବାକ୍ୟରେ ପୂର୍ଣ୍ଣ କରିବାଟା ନିଷେଧ। ବଜାରେ ପୁଅ। ଆଉ ଶୁଣ ଧୀବର ଦାଇମାନ ତୋର, ଯାହା ପୂଜା କର ଘାଟେ। ଏକଇ ବ୍ରାହ୍ମଣ ଅଛନ୍ତି ସେଠାରେ, ବୁଝାଇ କହିବି ତତେ।
ମନ ଧ୍ୟାନ ଦେଇକି ଶୁଣୁଥିବେ। ବ୍ରହ୍ମା ଜାଣିଥିଲେ ମୃତ୍ୟୁଞ୍ଜୟ ମନ୍ତ୍ର, ଯେହେତୁ ଦେବତା ମାନେ ମୃତ୍ୟୁକୁ ଅଜୟ କରିଥିଲେ, ସେ ବିଜୟ କରିଥାନ୍ତି ବ୍ରହ୍ମା। ଦେବଗୁରୁ ବୃହସ୍ପତି ଜାଣିଥିଲେ ବି ଏଇ କଥା, ମୃତ୍ୟୁ ମହାମନ୍ତ୍ର। ଦେବତାର ଗୁରୁ ଶୁକ୍ରାଚାର୍ଯ୍ୟ, ଯେହେତୁ ଯେତେ ଦେବତା ମରି ଯାଇଥିଲେ, ଯେତେ ଅସୁର ମରି ଯାଇଥିଲେ, ତାକୁ ଜୀବଦାନ ବି ଦଉଥିଲେ। ଆଜ୍ଞା, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। କାହିଁକି ନା ଏଇ ତିନି ଜଣ ଜାଣିଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେହେତୁ ମରିଯାଇଥିବା ଲୋକକୁ ବଞ୍ଚେଇ ପାରୁଥିଲେ। ଆଉ କିଏ ସଂସାରରେ ଅଛି ବଞ୍ଚେଇବା ପାଇଁ? ଯେହେତୁ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ବି ପାରିବେ। ଶିବ ତ ବ୍ରାହ୍ମଣ ଜାଣିଥିଲେ। ରାବଣ, ତ୍ରେତୟା ଯୁଗର କଥା, ରାବଣ ଜାଣିଥିଲେ ମହାମନ୍ତ୍ର ମୃତ୍ୟୁଞ୍ଜୟ ମନ୍ତ୍ର। ରାବଣ ହଉଛନ୍ତି ନୈଷ୍ଠିକ ବ୍ରାହ୍ମଣ। ସେ ମହାମନ୍ତ୍ର ମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରି ସେ ଲୋକକୁ ବଞ୍ଚେଇ ପାରୁଥିଲେ।
ଏ ପୁଅ ରେ, ଗୋପୀମାନଙ୍କୁ କୁହାଗଲା ଯେ ଗୋପପୁରରେ କିଏ ଜଣେ ବ୍ରାହ୍ମଣ ଅଛି, ଯିଏ ମୃତ ବ୍ୟକ୍ତିକୁ ବଞ୍ଚେଇ ଦଉଛି। ୟାକ ପାଠକ୍ରମ ବସ୍ତା ନେବ। ମତେ କହିଲେ ନୂଆ ଯୁଗି ଭିକେ ବାଇ। ଆଉ ରେ ମାଧବ କିଏ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସମସ୍ତେ ଜାଣିଛନ୍ତି। ମୁଁ ନୂଆ ଯୁଗି, ହଉ ଠିକ ଅଛି, ତମ ଭାଷାରେ ମୁଁ ନୂଆ, ତମେ ପୁରୁଣା ନୁହେଁ?
ଏ ପ୍ରଭୁ।
ମୁଁ ଯଦି ନୂଆ ଡ୍ରାଇଭର, ତମେ ହଉଛ ପୁରୁଣା ଗାଡି। ତମ କ୍ଲଚ ପ୍ଲେଟ ଉପରେ ପାଦ ପକେଇକିରି ତମ ଲିଭର ଛିଡେଇ ଦେବି। ତମ ଯୋଉ ଫ୍ୟୁଜ ବକ୍ସ ନାହିଁ, ପୁରା ନିଆଁ ହେଇଯିବ। ନୂଆ ଯୋଗୀ, ନୂଆ ଯୋଗୀ ଏମିତି ଭିକ ମାଗିବ ବୁଲି ବୁଲି, ତମ ଦୁଆର କାଦୁ ହେଇଯିବ। କହିଲେ ଶିବ ବଞ୍ଚେଇ ଦଉଥିଲେ ପରେ ଶୁକ୍ରାଚାର୍ଯ୍ୟ। ଏ ପ୍ରଥମେ ବୁଝ ବ୍ରାହ୍ମଣ କିଏ, ବ୍ରହ୍ମ କିଏ। ତମେ ଆଗ ପ୍ରଥମରୁ ବୁଝ, ଜାଣିନଥିବ କହିଦଉଛି ଶ୍ଲୋକଟା। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ, କାମଦୌ ମୋକ୍ଷଦୌଶ୍ଚୈବ ଓଙ୍କାରାୟ ନମୋ ନମଃ। ଓଙ୍କାର ବିନ୍ଦୁରୁ ଆଜ୍ଞା ତିନି ଭାଗ ବ୍ରହ୍ମ, ତିନି ଭାଗ ହେଇଗଲା। ସତ ରଜ ତମ ତ୍ରୟ ବୀଜ ହେଲା। ସତ ରଜ ତମରୁ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ। ବ୍ରହ୍ମକୁ ବ୍ରାହ୍ମଣ କରିବ କି? ବ୍ରାହ୍ମଣ ଜାତି ଜନ୍ମ ହେଲେ ଗୋପପୁରରେ। ତେଣୁ ତୁମ ଗୋପପୁର ଖବର ଆପଣମାନେ କହିବେ ଯେ ଗୋପପୁର ଖବର, ଏଡ଼େ ବଡ଼ ଗୋପପୁର, ରାଧା କେମିତି କହିବ? ରାଧା କେମିତି କହିବ? ତାର ବି ଆଜ୍ଞା ପ୍ରମାଣ ଅଛି। କଣ ପ୍ରମାଣ ଅଛି? ରାଜେ ଗୋପପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ବାବୁରେ, ଏ ସଂସାର ଭିତରେ ଆଜ୍ଞା ଗୋପ ଆଉ ବୃନ୍ଦାବନ ହଉଛି ମୁଖ୍ୟ ସ୍ଥାନ, ଯୋଉଠି ନର ନାରୀ ମାନେ ମୋକ୍ଷ ପ୍ରାପ୍ତି ପାଇଛନ୍ତି। ଆଉ ସେ ପ୍ରାପ୍ତି କେହି କରିନାହାନ୍ତି। କେବଳ ଗୋପ ବୃନ୍ଦାବନ ହଉଛି ଶ୍ରେଷ୍ଠ ସ୍ଥାନ, ପବିତ୍ର ସ୍ଥାନ। ତେଣୁ ଏ ଗୋପୀମାନଙ୍କର କେତେ ଜ୍ଞାନ ଆପଣମାନେ ଜାଣିନାହାନ୍ତି। ତା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। କେଡ଼େ ବଡ଼ ଜିନିଷ କହିଦେଲା ଭାଗବତରେ ଯେ ଗୋପୀମାନଙ୍କର ଚରଣ ବିନ୍ଦୁରେ ମୋର ମଥା ନତମସ୍ତକ ହେଇଯାଉ। ଅର୍ଥାତ୍ ଆପଣମାନେ ବୁଝନ୍ତୁ, ଭଗବାନଙ୍କୁ ଦର୍ଶନ କରିବା ଦରକାର ନାହିଁ, ଯଦି ବ୍ରଜପୁରର ଗୋପୀମାନଙ୍କର ପାଦ ଦର୍ଶନ କରାଯାଏ ସେମାନେ କେତେ ମୁଖ୍ୟ। ତେଣୁ ଏମାନଙ୍କର ଗୋପପୁରରେ ଆଜ୍ଞା ଜଣେ ବ୍ରାହ୍ମଣ ଅଛି, ସେ ମୃତ ବ୍ୟକ୍ତିକୁ ଜୀବିତ କରିଦେଉଛି। ଶିବ ଆଜ୍ଞା ଆଇଛନ୍ତି ଗୋପପୁରକୁ କି? ଶିବ ଆସିଥିଲେ କେବଳ ଛଦ୍ମ ବେଶରେ ଜଣକୁ ଦେଖା କରିବା କୃଷ୍ଣଙ୍କୁ। ହଁ, କୁହନ୍ତୁ।
ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଠିକ ପଚାରିଲେ, ଉତ୍ତର ସେ ଦେଇପାରିଲେ ନାହିଁ। ହେଲା, ବ୍ରାହ୍ମଣ କୋଉଦିନ ଆପଣ ପିତୃ ପିତାକୁ ଜୀବନ୍ୟାସ ଦେଇଥିଲା? ଆପଣ ଏ ପ୍ରଶ୍ନ ପଚାରିଲେ କୋଉଦିନ ଦେଇଥିଲା, ମୁଁ କହିଦେଉଛି, ଦଶ କର୍ମ ଦିନ ହିଁ ବ୍ରାହ୍ମଣ ଜୀବନ୍ୟାସ ଦେଇଥିଲା ଆପଣ ପିତୃ ପିତା ଦିନ, ଆଉ କୋଉଦିନ ନାହିଁ।
ପାଠ ଅଛି ନା, ପାଠ ପଢିଲେ ହବ ନା।
ବଢିଆ ସୁନ୍ଦର କଥା। ଆମେ ବ୍ରାହ୍ମଣ ବୋଲି ଚିହ୍ନିବା କେମିତି? ପ୍ରକୃତ ବ୍ରାହ୍ମଣ ତାକୁ ଚିହ୍ନିବା କେମିତି? କହୁଛି ଆମର ଗୋଟେ ପଦ। ଜନ୍ମ ଜାୟତି ଶୂଦ୍ର କର୍ମାଣି ଦିବ୍ୟ ମୁଚ୍ୟତେ, ବେଦ ଅଭ୍ୟାସ ବିପ୍ର ବ୍ରହ୍ମ ଜାନାତି ବ୍ରହ୍ମଣ। ଯେ ବ୍ରହ୍ମକୁ ଚିହ୍ନିଛି ସେ ହିଁ ବ୍ରାହ୍ମଣ।
ବ୍ରହ୍ମ ଜାନତି ଇତି ବ୍ରାହ୍ମଣ।
ହଁ କି ନାଇଁ? ହଁ, ଗାଉଥିଲ ତୁମେ ଗୋବିନ୍ଦ ଗୋବିନ୍ଦ, ପଛକୁ ଦୁଇ ଚରଣ ଛାଡ଼ିଦେଲ। ହଁ, ସେ ଗୋପୀ
ଯଦି
ନିରନ୍ତର ରହୁ ହା କୃଷ୍ଣ କହିଯିବ ଯାଉ। ହଁ।
ଆଜ୍ଞା ଦେଖନ୍ତୁ, ସେ କହିଲେ ଯେ ଓଙ୍କାର ତ୍ରିବୀଜ ଜାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମକୁ ଯିଏ ଚିହ୍ନି ପାରିବ ସେ ହେଲା ବ୍ରାହ୍ମଣ। ବ୍ରହ୍ମା ବିଷ୍ଣୁ ଆଡେ ମୁଁ ଯାଇନଥିଲି। ଘାଟିଆ ଘର ପୁଅ ପଚାରିଲା କିଏ ଜୀବଦାନ ଦଉଛି? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରନ୍ତି। ଆପଣ ଯୋଉ କହୁଛନ୍ତି ପିତୃ ପିଣ୍ଡଦାନ ଶ୍ରାଦ୍ଧ ଦେବାରେ ସେତେ ପୁନର୍ଜନ୍ମ ପାଆନ୍ତି ନାହିଁ। ନାନା କବି ନାନା ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କେବେ ପିତୃଲୋକ ବଞ୍ଚିତ ହୁଅନ୍ତିନି। ତମେ ଗଙ୍ଗା ଯାଅ, ତମ ପିତୃକୁ ପିଣ୍ଡ ଶ୍ରାଦ୍ଧ ଦିଅ, ତମ ବାପା ଯାଇକିରି ବୈକୁଣ୍ଠପୁରରେ ବସିବେ।
ଏବା ତମ ପାଠ ଅଧିକ ଥାଉ।
କର୍ମ ଅନୁଯାୟୀ ଫଳ।
କହୁଛି ବ୍ରାହ୍ମଣ ନ ସଂସ୍କାର ନ ଜାତିଭିଃ ନ କୁଳେନ ନ ବେଦେନ କର୍ମଣା ଭବେ ତତଃ।
ଆଜ୍ଞା ଶ୍ଲୋକ ଗାଇଲେ ଠିକ ଅଛି। ପ୍ରକୃତରେ ସଂସାରରେ ଯିଏ ଜନ୍ମ ଲାଭ କରିଛି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଯଦି ଜଣେ ବ୍ରାହ୍ମଣ ଅପକର୍ମ କଲା ତାକୁ ପ୍ରକୃତର ବ୍ରାହ୍ମଣ କୁହାଯିବ କି ମତେ ଆଗ କୁହନ୍ତୁ।
ହଉ ଆଜ୍ଞା, ନାଇଁ ନାଇଁ, ଇଏ ଗଲା ପରିଚୟାତ୍ମକ ଛଳନା ଛଳନା, ଇଏ ଗଲା ପରିଚୟାତ୍ମକ। ଟିକେ ଛଳନାକୁ ଯିବା, ଏମାନଙ୍କୁ ଆଉ ଟିକେ ପରୀକ୍ଷା କରିବା ଯେ ପ୍ରକୃତରେ ଏମାନେ କିଏ। ବଜାଇଲେ ଟିକେ ବଜା ବଜା। ଏ ପୁଅ, ନୂଆ ଯୁଗୀର ତାଳ ମାନ ଭାରି ହିଟ୍। ଟିକେ ଦେଖ କେମିତି ହିଟ୍ କରୁଛି ନୂଆ ଯୁଗ। ନୂଆ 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 ପୁରୁଣା ହେଇଥିଲେ ତ ଟିକେ ମୁଠେଇ ଧିମେଇ ଯାଏ, ନୂଆ କେମିତି ହିଟ୍ କରେ ଦେଖ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ବାବୁ ଇରେ, ପାଠ ପଢିଥିଲେ ସିନା କହିବ, ପାଠ ନ ପଢିଲେ ଭଣ୍ଡେଇଲେ ହବ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି।
କବି ପରିଶ୍ରମର ଲେଖା, ମନ ଧ୍ୟାନ ଦେଇ ଧୀର ମସ୍ତିଷ୍କ ସ୍ଥିର ଚିତ୍ତରେ ଶୁଣ। ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇସିଆ ଏଇ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ। ମାରେ ମାଛ ଖାଏ କଙ୍କଡ଼ା, ତାର ଜାତି ସଙ୍ଗେ ଆଖଡ଼ା। ମାରେ ମାଛ ଖାଏ କଙ୍କଡ଼ା, ତାର ଜାତି ସଙ୍ଗେ ଆଖଡ଼ା। ନ ହୋଇବ ମୃତ କଙ୍କଡ଼ା ଜୀବିତ। ନ ହୋଇବ ମୃତ କଙ୍କଡ଼ା ଜୀବିତ। କଙ୍କଡ଼ା ଝୋଳରେ ବଳିଛି ମତି। ଶୁଣ ଶୁଣ ଗୋପ ଯୁବତୀ। ବଡ଼ ଆଇସିଆ ପରା କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ। ଯେବେ ଦେବ କଙ୍କଡ଼ା ଝୋଳ, ଖାଇ ଦେହେ ହୋଇବ ବଳ। ଯେବେ ଦେବ କଙ୍କଡ଼ା ଝୋଳ, ଖାଇ ଦେହେ ହୋଇବ ବଳ। ପାର କରିଦେବି ପାର ହୋଇଯିବ। ପାର କରିଦେବି ପାର ହୋଇଯିବ। ସ୍ୱପ୍ନେଶ୍ୱର ଲେଖେ ମନରୁ ଚିତି ଗୋ, ଶୁଣ ଶୁଣ ଗୋପ ଯୁବତୀ। ବଡ଼ ଆଇସିଆ ପରା କୈବର୍ତ୍ତ ଜାତି ଗୋ, ଶୁଣ ଶୁଣ ଗୋପ ଯୁବତୀ। ଏ ଶୁଣ ଗୋପ ଗୋଇ କହୁଛି ବୁଝାଇ, ମନର ଆଶାକୁ ଶୁଣ ଲୋ, ମନର ଆଶାକୁ ଶୁଣ। ଆଉ ଜୀବିତ କଙ୍କଡ଼ା ଝୋଳ କରିଦେଲେ କିଲୋ, ଜୀବିତ କଙ୍କଡ଼ା ଝୋଳ କରିଦେଲେ ଖାଇ ମୁଁ ପେଲିବି ଦୂର ଗୋପ ଗୋଇ। ପାର ହୋଇଯିବ ସହି ଗୋପ ଗୋଇ। ଆଜ୍ଞା, ଟିକେ ସରଳ ଅର୍ଥରେ ଶୁଣ ଶୁଣ।
ଆରେ ଶଳା, ଆମେ ସିନା ଆରମ୍ଭ କରିବୁ।
ଟିକେ ଟିକେ ଶୁଣନ୍ତୁ ଆଜ୍ଞା।
ଆମେ ତ ବେଶୀ କିଛି ଶିଖିନୁ ନା, ଆମେ ବେଶୀ କିଛି ଶିଖିନୁ।
ହଉ, ଗାଅ, ଗାଅ, ଗାଅ।
ପାଠ ହେଲା ତ ଅଗାଧ ସମୁଦ୍ର।
ମୋ ବୋପା ଯାକ 14 ପୁରୁଷ ଯାକ ପାଠର କଳନା କହିପାରୁନାହାନ୍ତି, ଯେହେତୁ ଭଗବାନ ବିଷ୍ଣୁ ବି କଳନା କରିପାରୁନାହାନ୍ତି ପାଠର ସମୁଦ୍ରକୁ। ମୁଁ ତ ହେଲି ଛାର ମାନବ। କାହିଁ କଣ କବି ଲେଖିଲେ ସ୍ୱପ୍ନେଶ୍ୱର ଲେଖିଲେ କଙ୍କଡ଼ା ଝୁଳ ଖାଇଲେ ଘାଟିଆର ବଳ ହେଲେ ମତେ ପାର କରିବ।
ଗୁରା ଖାଇଦେ।
କଣ ଠାକୁରାଣୀ ପୂଜା କରେ ବୁଦା ବଳିଗଲେ ଠାକୁରାଣୀ ଶାନ୍ତି ହବ?
ଆରେ ବସରି।
ଆଉ ଅମୃତ ଶାନ୍ତି ହବନି।
ଆଜ୍ଞା ଶୁଣ ଶୁଣ, ନା ନା ନା, ମୀମାଂସା ଦେଖ, ନାଇଁ ନାଇଁ, କଥାଟା ଶୁଣ।
ରୁହ, ତମେ ଟିକେ ରୁହ।
ବୁଝିବା ଭୁଲ, ରୁହ ଟିକେ, ଆମ ବୁଝିବା ଭୁଲ ତାଙ୍କର। ସେ କହିଲା ବୁଦା ବଳି, ଏଟା ବଳି ନୁହେଁ। ମୋ କହିବା କଥା ବୁଝିଛ କି? ହେଇଥିପାଇଁ ସରଳ ଅର୍ଥରେ ବୁଝାଉଥିଲି ଯେ ଦେଖ, କୈବର୍ତ୍ତ କହୁଛି, ଶୁଣ ଶୁଣ ଗୋପାଳ ଯୁବତୀ ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି, ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ କରେ ଆଖଡ଼ା, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ମରିବନି।
ହ୍ୟାଲୋ। ଭାଇ, ତମେ ପ୍ରଥମେ ଆସିଲ, ପରିଚୟ ଦେଲେ ପାର କରିବି ବୋଲି, ତାପରେ ମଝିରେ ଗୋଟେ ଢାଂସା ମାରି ଦେଇ ବୁଲେଇ ଦେଇ କଙ୍କଡ଼ା ଖୋଲା କରୁଛ।
ଆଉ କେମିତି ନା?
ସେଇଟା ନା। ନାଇଁ, ଆପଣ କହିଲେ।
ତମେ ଖାଇବାକୁ ନଦେଲେ ମୁଁ ତମକୁ
ଶାସ୍ତ୍ରଟା ହଉଛି ଅଗାଧ ସମୁଦ୍ର। ତାମାନେ ତମେ ଗାୟକ ଚାତୁରୀ।
ନାଚ ବିଷୟ।
ମାଧବ ଭାଇ କୁହ ନା, ମୁଁ ବି ଗୋଟେ ଦଣ୍ଡ ମାରୁଛି ନା।
ଆଗରାଇ ଆମ ପାଖରୁ ବାୟା ଲାଗିଲା।
ଆଗ ସଖୀ।
ହଁ ଗରାଇ।
ଘାଟିଆ ଘର ପୁଅ କହିଲା କଙ୍କଡ଼ା ଝୁଳ ଦେଲେ ମୋର ବଳ ହେଲେ ପାର କରିବି।
ହଁ।
ଆମେ ସହଜେ କଥା ଗୌଡୁଣୀ ଘର ଝିଅ।
ହ୍ୟାଲୋ।
ଜୀବ ଥାଇ କଙ୍କଡ଼ା ଦବା କଣ? ଆମ ପାଖରୁ କିଛି ମାଗିଥିଲେ ସିନା ପାର କରିଦେଇଥାନ୍ତୁ।
ଆଚ୍ଛା।
ମାଧବ ଘାଟିଆ।
ଏ ଭଗବାନ।
ପାଠ ତାର ପାଠୁଆ ନାବ ବାହେ ଅଗାଣ୍ଡିଆ। ତାକୁ ଭଲ କରି ବତେଇ ଦିଅ, ତାକୁ କଙ୍କଡ଼ା ଝୋଳ ଥିବ, ଜୀବ ଥାଉ ସେ ପାର କରିଦବ।
ଆଲୋ, ହେଡ଼ା ମାୟା ନଦୀ, ଯଦି ମାୟା କରିବିନି କକଡ଼ା କୋଉଠୁ ଆଇବ ତାକୁ ଖାଇବାକୁ ଦେବୁ? କକଡ଼ା ଖାଇବୁନି ରେ ପୁଅ, ମାଟି ଗୁଡ଼ି ଯାହା ଅଛି ଖାଇଦେ ତା। ଶୁଣ ଘାଟର ତରାଇ, ଯାହା ପଚାରିଛୁ ଗୋ ତୁହି, ଏପରି ଶୂନ୍ୟ ଅଟେ ନଈ, କଙ୍କଡ଼ା ଏଠି ପରା ନାହିଁ। ହେ ନାଉରି ଭାଇ, ମାୟା ନଦୀରେ କଙ୍କଡ଼ା ଖୋଜୁଛ ଯେ କୋଉଠୁ ପାଇବ? ଏଇ ଗୁଡ଼ି ମାଟି ପଡିକି ଆମେ ଯାଉଛୁ ଖାଇ ଖାଇନା ବାର କର ମୋଟା ମୋଟା ଶୁଖ ଖାଇଦେବେ ତମେ ନା। ଗୁଡ଼ି ମାଟି ଖାଅ ଯେ ଷ୍ଟ୍ରଙ୍ଗ ବଡି ହବ, ଷ୍ଟିଲ ବଡି ବାହାରିବ। ଶୁଣ ଘାଟର ତରାଇ, ଯାହା ପଚାରିଛୁ ଗୋ ତୁହି, ନଦୀ ଅଟେ ମାୟା କାହିଁ, କଙ୍କଡ଼ା ଯେ ମିଳାଇ। ଧୀରେ ଧୀରେ ନାବ ଯେ ଆଣିବୁ ତୁ ବାହି ଯେ, ଧୀରେ ଧୀରେ ନାବ ଯେ ଆଣିବୁ ତୁ ବାହି ଯେ, ମାୟା ନଦୀ ଅଟେ କାହିଁ, ବୁଝୁଛୁ ଗୋ ତୁହି। ବୁଝିଲ ନା ରେ?
ଆଗ ସଖୀ।
ହଁ ଗରାଇ।
ତାକୁ 10 ମୁଣ୍ଡିଆ କଙ୍କଡ଼ା ଦେଲେ ତାକୁ ବଳ ହେଲେ ସିନା ବାହିବ ନାବ।
ହଁ କି?
ଆଗ ସଖୀ, ଯମୁନା ନୀରରେ ତ କୋଉ ମାଛ କି କଇଁଚ ମୁଁ ଏପର୍ଯ୍ୟନ୍ତ ଜାଣିନି। କହିଲା ନୀର ତ ଅଇଁଠା, କ୍ଷୀର ତ ଅଇଁଠା, ଆବର ଅଇଁଠା ବେଦ, ତାଠୁ ଅଇଁଠା କିଏ ଜାଣିଛ? 10 ମୁଣ୍ଡିଆ ଯିବ। ସଭାରେ ଶୁଣ ଉତ୍ତର, ଅଗାଣ୍ଡିଆ ପ୍ରଶ୍ନ ପଚାରିବ ତୋର ପୁରାଣ ଶାସ୍ତ୍ର ଧୀବର।
ଦେଖନ୍ତୁ, ଆମେ ହଉଛୁ ଗୌଡ଼ ଘର ଝିଅ। ଯଦି ଆପଣ ପଚାରିବେ ତମେ ଏଇ ନଦୀରୁ ମାଛ କେତେ ପ୍ରକାର ଜାଣିଛ, ଆମେ କଣଟା ଜାଣିବୁ? ଆମକୁ ପଚାରିବ ଗୌଡ଼ ବଂଶର କଥା।
ହଁ, ଆଉ ମାଛ ଫାଛ ଖାଉନୁ କାର୍ତ୍ତିକ।
ଖାଲି ଶିଖିଛ ବି ଗାଇ ଦଉଛ, କିଆ କହୁଛ ଆଉ ଆମେ ଜାଣିନୁ।
ହ୍ୟାଲୋ।
ଗାଦିଆ ଘର ପୁଅ ତ ନାବ ବାହାତ ନାବ କଥା କହିବ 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 କହିବ।
ଏ ବୁଆ, କଙ୍କଡ଼ା ଖାନି ରେ, ଦହି ଦୁଆ ଖାଇଦେ, ଖାଇଦେ, ବଞ୍ଚିବୁ ହେଲେ ମରିଯିବୁ କଙ୍କଡ଼ା ଖାଇଲେ, କଙ୍କଡ଼ା ଖାଇଲେ। ନାଇଁ, ମରିଯିବୁ ହେଲେ ଚାବିଦେବ।
ହ୍ୟାଲୋ, ଉଭୟ ନାବିକ ସଖୀ ପ୍ରସ୍ଥାନ ହୁଅନ୍ତୁ। ମହୁଲପାଳ ସଖୀ ବର୍ତ୍ତମାନ ପେଣ୍ଡାଲକୁ ଆସନ୍ତୁ।
ନହେଲେ କଙ୍କଡ଼ା ଛାଡ଼ିବ।
ଆଉ ବୀରୁ ନାବିକ ସଜେଇ ହୁଅନ୍ତୁ। ହ୍ୟାଲୋ ହ୍ୟାଲୋ, ମହୁଲପାଳ ସଖୀ ପେଣ୍ଡାଲ ନିକଟକୁ ଆସନ୍ତୁ।
ଆସିଲା।